ମଥୁରା ନଗରରେ ଧର୍ମର ବିଜୟ ହୋଇଛି। ଭଣଜା କୃଷ୍ଣ ହାତରେ ବଦ୍ଧ ହୋଇଛି ମାମୁଁ କଂସ। ଏହା ସହିତ ନୀରବି ଯାଇଛି ରଙ୍ଗମହଲ ଏବଂ ରାଜଦରବାର। 11 ଦିନ ଧରି ଚାଲିଥିବା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଅନ୍ତିମ ଦିନରେ ଗତକାଲି ମଞ୍ଚସ୍ଥ ହୋଇଥିଲା କଂସବଧ। ଅନ୍ୟ ଦିନ ଭଳି ମଥୁରା ନଗରୀ ଭ୍ରମଣ କରି ମହାରାଜ କଂସ ରାଜଦରବାରକୁ ଆସିଥିଲେ। ଶୟନ କକ୍ଷରେ ସ୍ୱପ୍ନରେ ଛାୟାକୃଷ୍ଣଙ୍କୁ ଦେଖିବା ପରେ ସେ ପୂର୍ବ ଅପେକ୍ଷା ଆହୁରି ଶଙ୍କିତ ହୋଇପଡ଼ିଥିଲେ। ଶ୍ରୀକୃଷ୍ଣ ବଳରାମଙ୍କୁ କିଭଳି ହତ୍ୟା କରାଯିବ ସେ ନେଇ ନିଜର ସେନାପତି, ମହାମନ୍ତ୍ରୀ, ଚାଣୁର, ମୁଷ୍ଟିକ ଆଦି ସୈନ୍ୟଙ୍କ ସହିତ ରଣକୌଶଳ ପ୍ରସ୍ତୁତ କରିଥିଲେ। ତେବେ ରାଣୀ ପଦ୍ମାବତୀଙ୍କ ବାରଣ ସତ୍ତ୍ୱେ ମହାରାଜ କଂସ ନିଜର ପରାକ୍ରମ ଦେଖାଇବାକୁ ରଣାଙ୍ଗନକୁ ଓହ୍ଲାଇଥିଲେ। କିନ୍ତୁ ଶ୍ରୀକୃଷ୍ଣଙ୍କ ସ୍ପର୍ଶ ଏବଂ ବଳରାମଙ୍କ ହଳ ମୁଦ୍ଗରର ପ୍ରହାରରେ ମଞ୍ଚରୁ ପଡ଼ି କଂସଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ରାଜା ଉଗ୍ରସେନଙ୍କ ରାଜାଭିଷେକ କରାଯାଇଥିଲା। ଧନୁଯାତ୍ରାର ଶେଷ ଦିନରେ ଗତକାଲି ମଥୁରା ନଗରୀ ପରିକ୍ରମା କରିଥିଲେ ଶ୍ରୀକୃଷ୍ଣ ଏବଂ ବଳରାମ। ଏହାପରେ କଂସ ଭୂମିକାରେ ଅଭିନୟ କରିଥିବା ଭୁବନେଶ୍ୱର ପ୍ରଧାନ ମହୋଦଧିକୁ ଯାଇ ବୁଡ଼ ପକାଇବାର ପରମ୍ପରା ରହିଛି।
କର୍ମର ଏକ ଅଂଶ ବୋଲି ନାମର କଂସ। ରଣ ହେଲା କୃଷ୍ଣ ସହିତରେ ଗଦା ଯୁଦ୍ଧ, ତରବାରୀ ଯୁଦ୍ଧ, ମଲ୍ଲ ଯୁଦ୍ଧ। ଶେଷରେ ସେହି ନାରାୟଣ ପେଶି ତାଙ୍କ ସୁଦର୍ଶନ ଚକ୍ର ଆଜି ତ୍ରାହି କରିଦେଇଛନ୍ତି ମୋତେ।
ରଙ୍ଗମହଲକେ ଯାଇକରି ମୁଇଁ ଧନୁ ଭାଙ୍ଗଲି, ତାପରେ କଂସକେ ମାରଲୁ। କଂସ ନ ବ୍ରହ୍ମ ଚାପୁଡ଼ା, ଗଦା, ତଲବାର ସବୁ କଲି। ତାପରେ ଆମେ ଉଗ୍ରସେନକେ ରାଜା କଲୁ। ମଥୁରାରେ ସବେ ଭଲ ଖୁସି ଅଛନ୍।
ଆଜି ଶାନ୍ତି, ମୈତ୍ରୀ, ଏକତା ପ୍ରତିଷ୍ଠା କରିବାର ବାର୍ତ୍ତା ଦେଉଛି ମୁଁ ସମଗ୍ର ମଥୁରାବାସୀକୁ, ଏବଂ ଆଜି ଏହି ବାର୍ତ୍ତା ଦେଉଛି ଯେ ପୁତ ନାମକ ନର୍କରୁ ଉଦ୍ଧାର କରେ ଯେ ସେ ହେଉଛି ପୁତ୍ର, କିନ୍ତୁ କଂସ ପରି ପୁତ୍ର କୌଣସି ପିତା ମାତାଙ୍କୁ ଯେପରି ନ ଜୁଟୁ, ଏହା ହିଁ ସବୁ ପିତା ମାତାଙ୍କ ପାଇଁ ମୁଁ ଭଗବାନଙ୍କଠାରେ ପ୍ରାର୍ଥନା କରୁଛି।
ଯେ ଏଇ ଯେଉଁ ପୌରାଣିକ କଥାବସ୍ତୁକୁ ନେଇକି ଧର୍ମର ସଂସ୍ଥାପନ କରାଯିବ, ଅଧର୍ମର ନିହାତି ବିନାଶ ହେବ, ଏଇ ମେସେଜ ଯାଉଛି। ଆଉ ସମସ୍ତେ ଏଇ ଯାତ୍ରାକୁ ଯେଉଁ ଉପଭୋଗ କରିଛନ୍ତି ଆଉ ଆମକୁ ଯେଉଁ ସହଯୋଗ କରିଛନ୍ତି, ଏଇଟା ହେଉଛି ଲୋକ ମହୋତ୍ସବ, ଲୋକମାନଙ୍କର ଯାତ୍ରା। ଲୋକମାନଙ୍କୁ ଗୋଟେ ଶିକ୍ଷା ଦିଆହେଉଛି ଯେ ନିହାତି ସତ୍ପଥରେ ଚାଲନ୍ତୁ, କଲ୍ୟାଣକାରୀ ଭଗବାନ ସମସ୍ତଙ୍କର ମଙ୍ଗଳ କରିବେ।